ମନ୍ଦିର ଚାଲି ଯାଇଥିବି।
ଡାଡି!
କେମିତି ଅଛୁ ରେ ମା?
ଭଲ ଅଛି।
ଆଜି ସାବିତ୍ରୀ ଭାର ନ ନେଇ ଆସିବାର ମୋର ବି କଣ ଚାରା ଅଛି? ଆଚ୍ଛା, ସମସ୍ତେ କଣ ଘରେ ନାହାନ୍ତି?
ଅଛନ୍ତି ଡାଡି, ମୁଁ ଡାକି ଦଉଛି। ସମ୍ପର୍କ, ସମ୍ପର୍କ, ଆରେ ଡାଡି ଆସୁଛନ୍ତି, ଜଲ୍ଦି ଆସ।
ଡାଡି, ଆପଣ?
ଆରେ, ଆଜି ସାବିତ୍ରୀ ଓଷା। ମୋ ଝିଅ ତମ ପାଇଁ ଦୀର୍ଘ କାମନା କରିଥିବ। ଏ ଆରେ, ଏଇଟା ତ ଓଡ଼ିଆ ଘର ପରମ୍ପରା, ଆମକୁ ମାନିବାକୁ ପଡ଼ିବ ନା। ଆଚ୍ଛା, ସମ୍ବୋଧ ସମୁଦ୍ରୀ କଣ ଘରେ ନାହାନ୍ତି?
ଅଛନ୍ତି ଡାଡି, ଏବେ ମନ୍ଦିରରେ ପୂଜା ସାରି ଆସିଲେ।
ସମ୍ପର୍କ, ଆରେ ସମ୍ବନ୍ଧ, ଆରେ ମନ୍ଦିରକୁ ଯିବ ପରା, ବେଳ ଗଡ଼ିଗଲାଣି, କୁଆଡ଼େ ଗଲ ତମେ?
ସମୁଦ୍ରୀ, ନମସ୍କାର।
ନମସ୍କାର।
ଆଚ୍ଛା ସମୁଦ୍ରୀ, ମତେ ଦେଖି ତମେ ଏମିତି ମୁହଁଟା ଶୁଖିଗଲା ଯେ?
ନାଇଁ, ମୋର କାଇଁ କଣ ହବ, କିଛି ହେଇନି।
ଆଚ୍ଛା ସମୁଦ୍ରୀ, ଆରେ ତମ ସ୍ୱାମୀ ମରିବାର ଦୀର୍ଘ ଦିନ ହେଲା ପରେ ବି ତମେ ଏପର୍ଯ୍ୟନ୍ତ ସଧବା ଅଛ। ଆରେ, ମଥାରୁ ସିନ୍ଦୁର, ହାତରେ ଶଙ୍ଖା ନ ଭାଙ୍ଗିଲେ ଆମକୁ ଏ ସମାଜ କଣ କହିବ? ଏ ଓଡ଼ିଆ ଘରର ପରମ୍ପରା ମାନିବାକୁ ପଡ଼ିବ ନା ନାହିଁ? ତା ଛଡ଼ା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ନ ପୋଛିଲେ ସେ କଥାଟା ଯଦି କେହି ସରକାର ପାଖରେ କମ୍ପ୍ଲେନ କରିଦିଏ, ତାହେଲେ 8-10 ଲକ୍ଷ ମିଳିଥିବା ଟଙ୍କାଟା ଫେରିଯିବ ଯେ, ଆଉ ମିଳିବାକୁ ଥିବା ଇନ୍ସୁରାନ୍ସ ଟଙ୍କା ତାହା ବି ହାତରୁ ଚାଲିଯିବ।
ସେଇ କଥା ମୁଁ ଏ ବୁଢ଼ୀକୁ କହି କହି ଜମା ଶୁଣୁନି। ସାଆନ୍ତାଣି ନା, ସେ କଣ କାହା କଥା ଶୁଣିବେ? ସଧବାରାଣୀ ଦେଖି ହଉଛି, ସଧବାରାଣୀ।
ବୋଉ, ତମେ ବୁଝିଲା ସୁଝିଲା ଲୋକ, ଏମିତି କେମିତି କରିପାରୁଛ? ଆରେ, ତମର ଏଇ ଟିକେ ଭୁଲ ପାଇଁ ତମ ପିଲାମାନଙ୍କୁ ହିଁ ଲସ୍ ସହିବାକୁ ପଡିବ।
ନାଇଁ ଡାଡି, କଥା କଣ କି, ମୋ ବୋଉର ବିଶ୍ୱାସ ଆମ ବାବା ଏବେ ବି କୋଉଠି ନା କୋଉଠି ବଞ୍ଚିଛନ୍ତି।
ତମର ଯୋଉ କଥାର ସମ୍ପର୍କ, ଆରେ ତମ ବାବା ମରିବାର ଦୀର୍ଘ 25 ବର୍ଷ ହେଲାଣି, ତାହେଲେ ଆଜି ପର୍ଯ୍ୟନ୍ତ ଏ ଘରକୁ ଫେରୁନାହାନ୍ତି କାହିଁକି?
କହୁନୁ, କହ, ବେଶୀ ବୁଦ୍ଧିଆଟା ତ। ସାର୍ଙ୍କ ପ୍ରଶ୍ନର ଜବାବ ଦେ।
ଦେଖନ୍ତୁ ସମୁଦି, ଆପଣ ହଉଛନ୍ତି ମୋ ବୋହୂର ବାପା, ତେଣୁ ଆପଣ ହଉଛନ୍ତି ଏ ଘରର ଅତିଥି। ଅତିଥି ହେଇ ଆସି ଅନଧିକାର ଚର୍ଚ୍ଚା କରିବାଟା ଆପଣ ଆଦୌ ଉଚିତ ହେଉନି।
ଭଲ କହୁଛନ୍ତି। ନାଇଁ ନାଇଁ, ଭଲ କହୁଛନ୍ତି ସବୁ। ହଇଓ, ଟଙ୍କାଟା ସୁଝିବେ ତା ବେଳକୁ ତ ତମେ ଦେବନି ନା, ସୁଝିବ ମୋ ଜ୍ୱାଇଁ, ଆଉ କ୍ଷତିଟା ହେବ ମୋ ଝିଅର। ସେଇଥିପାଇଁ କହୁଛି, ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗି ବିଧବା ହେଇଯାଅ, ବିଧବା।
ଆଲୋ ବୋଉ, କାହିଁକି ଚାତକ ଚଢ଼େଇ ପରି ଅନେଇ ବସିଛୁ କହିଲୁ? ବରଂ ଆମ ମଙ୍ଗଳ ପାଇଁ ତୋ ମଥାରୁ ସିନ୍ଦୁର ଖୋସି ଦେ ଆଉ ତୋ ଶଙ୍ଖା ଭାଙ୍ଗିଦେ।
ଭାଇ, ବୋଉ କଣ ଛୋଟ ଛୁଆ ହେଇଛନ୍ତି, ବୁଝିପାରୁନାହାନ୍ତି? ବୋଉ କଣ କେବେ ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରିବେ? କଣ ଶାଶୁ ମା?
ଦେଖ ବୋଉ, ବାପା ମରିଯିବା ପରେ ତୁ ଏମିତି ସଧବା ବେଶ ରହିଲେ ଲୋକେ ଆମକୁ ସାହି ପଡ଼ିଶା ଲୋକ ଆଙ୍ଗୁଠି ଦେଖାଇ କହିବେ। ବରଂ ଭଲ ହେବ ତୁ ବିଧବା ହେଇଯା।
ଆରେ, ତମେ ମାନେ ମତେ ବାଧ୍ୟ କରନି ରେ। ଆରେ, ମୁଁ ଜାଣିଛି ତୋ ବାପା ନିଶ୍ଚୟ ଦିନେ ନା ଦିନେ ଫେରି ଆସିବେ। ସେ କୋଉଠି ନା କୋଉଠି ନିଶ୍ଚୟ ଥିବେ। ତମେ ମତେ ବାଧ୍ୟ କରନି। ମୁଁ ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁରକୁ କେବେ ହେଲେ ବାବାଙ୍କର ତୁଚ୍ଛ କରିପାରିବିନି, କେବେ ନୁହେଁ।
ତମେ ଆମମାନଙ୍କ କଥା ରଖିବନି, ତମେ ବିଧବା ହବନି।
ବୋହୂ, ଆରେ ଆଜି ଭଳି ଦିନରେ ତୋ ବାପାଙ୍କର ଦୀର୍ଘାୟୁ କାମନା କରି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ଆଜି ଭଳି ଦିନରେ ଏମିତି ସବୁ କଥା କହିଲେ ତାଙ୍କର ଅମଙ୍ଗଳ ହବନି ରେ?
ଜବରଦସ୍ତ ତା ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିବା।
ନାଇଁ ନାଇଁ ସାମନ୍ତ, ନାଇଁ।
ଏଇ, ଏ କଣ କହୁଛ? ଆଜି ହଉଛି ସାବିତ୍ରୀ ବର୍ଷା। ସାବିତ୍ରୀ ବ୍ରତ ଭଳିଆ ଦିନରେ ବୋଉକୁ ବିଧବା କରିବାଟା କଣ ତମ ଠିକ ହଉଛି?
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ। ଆବେ ଏ ଭାଇକାନା, ତୋତେ ଏଥିରେ ମୁଣ୍ଡ ପୁରେଇବାକୁ କିଏ କହୁଥିଲେ? ତୁ ତୋ ବାଟରେ ଯାଉନୁ। ଆବେ ଯା ବେ।
ନାଇଁ ରେ ସାମନ୍ତ, ନାଇଁ। ତୁ ସେମିତି କହନା ରେ। ଆଜି ଭଳି ସାବିତ୍ରୀ ଅମାବାସ୍ୟାରେ ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁରକୁ ମୁଁ କାଢିଦେଲେ ତୋ ବାପାଙ୍କର ଅମଙ୍ଗଳ ହବ ରେ, ଅମଙ୍ଗଳ ହବ।
ଆଜି ହଉଛି ସାବିତ୍ରୀ ବ୍ରତ। ଗୋଟେ ନାରୀ କେତେ ଆଶା, କେତେ କାମନା କରି ଶଙ୍ଖା ସିନ୍ଦୁର ବର୍ଜ ହଉ ବୋଲି ସେ ସାବିତ୍ରୀ ବ୍ରତ ପାଳନ କରାଯାଏ।
ବୋଉ ଯଦି କହୁଛନ୍ତି
ବାପା ବଞ୍ଚିଛନ୍ତି ବୋଲି, ମୋ ମନ ବି କହୁଛି ବାପା ବଞ୍ଚିଛନ୍ତି। ଦେଖ, ଆଜି ଭଳି ଦିନରେ ବୋଉକୁ ବିଧବା କରିବାଟା ଠିକ ହେବନି, ଠିକ ହେବନି ତମମାନଙ୍କର।
ଆଉ ସରକାର ଯୋଉ ଟଙ୍କା ଦେଇଛନ୍ତି ତାକୁ ତୁ ସୁଝିବୁ ନା ତୋ ମାମୁଁ ସୁଝିବ ବେ? ଆଉ ଏବେ ଯୋଉ ଇନ୍ସୁରାନ୍ସ ଟଙ୍କା 8-9 ଲକ୍ଷ ଟଙ୍କା ଆସିବାର ଅଛି, ସିଏ ଯିବ ଯେ ହାତରୁ।
ଓହୋ, ଏତେ ରାଜନୀତି କଣ ପାଇଁ? ଥରେ ତ କୁହାହେଲା ବୋଉ ଶଙ୍ଖା ସିନ୍ଦୁର ପିନ୍ଧି ତାକୁ ଭାଙ୍ଗିକି ବିଧବା ହେବେ। ଏତେ ଆଲୋଚନା ପର୍ଯ୍ୟାଲୋଚନା କଣ ପାଇଁ? ହାଁ?
ଦେଖ ବୋଉ, ତୁ କାହିଁକି ଏମିତି ଜିଦି ଧରୁଛୁ କହିଲୁ? ମୁଁ ତୋତେ କଥା ଦଉଛି ଲୋ ବୋଉ, ତୋର ସେଇ ଶଙ୍ଖା ସିନ୍ଦୁର ମୁଁ ସାଇତି ରଖିଥିବି। ଯଦି କେବେ ବାପା ଫେରି ଆସନ୍ତି, ତାହେଲେ ମୁଁ ତୋତେ ପୁଣି ସଧବା ସଜେଇ ଦେବି।
ଆରେ, ମୁଁ ବି ବାହାର ଲୋକଟା, ବିଧବା କରିବି କେମିତି? ଯାହା ହେଲେ ବି ମୁଁ ଏ ଘରର ବନ୍ଧୁ। ବିଧବା କରିବା ତ ଦୂରର କଥା, ତାକୁ ସେ ବେଶରେ ଦେଖିଲେ ବି ମତେ ପାପ ଲାଗିବ।
ଆଇଡିଆ! ଏ ଚାକର ବୁଢା ଆଜି ବୋଉଙ୍କୁ ବିଧବା ସଜେଇବ। ହଁ। ଆବେ ଚାକର ବୁଢା, ଆବେ ଏଠିକି ଆସ, ଆସ କହୁଛି।
ଆରେ ସରିତା, କାହିଁକି, କଣ ପାଇଁ ଆଜି ଗୋଟେ ସାବିତ୍ରୀ ଭଳିଆ ଦିନରେ ତୁ ଏତେ ବଡ ପାପ ମୋ ମୁଣ୍ଡରେ ମୁଣ୍ଡଉଛୁ? ଆଲୋ, କଣ ପାଇଁ ମୁଣ୍ଡଉଛୁ?
ଏ ତୋ ପ୍ରବଚନ ତ ପାଖରେ ରଖ। ଏଠି ତ ପ୍ରବଚନ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ, ବୁଝିଲୁ?
ମତେ ଡାକିଲ କି ମା?
ହଁ, ତୋତେ ଡାକିଲି।
ଆଜି ପରା ଦିନରେ ମୁଁ ଏ ବୁଢ଼ାଟା ହାତରେ କୋଉ ଶୁଭ କାମ କରିବ ବାବୁ?
ଏଇଟାକୁ ତ ମତେ କୋଉଠି ଦେଖିଲା ଭଳିଆ ଲାଗୁଛି, ଠିକରେ ମନେ ପଡୁନି ଅବଶ୍ୟ, କିନ୍ତୁ ମୋ କାଲକୁଲେଟର ଯାହା କହୁଛି, ଅବଶ୍ୟ ଏହାକୁ କେଉଁଠି ନା କେଉଁଠି ଭେଟ ପଡିଛି।
ଦେଖିଥିବେ ବାବୁ, ମୁଁ ୟା ପୂର୍ବରୁ କେତେ ଗାଁ ଘରେ କାମ କରୁଛି, ନିଶ୍ଚୟ ଆପଣ କୋଉଠି ନା କୋଉଠି ଦେଖିଥିବେ।
ଓ ହୋ ହଉ, ଏଥର ସେ ବୁଢ଼ାକୁ କହିଦିଅ ତା କାମଟା କଣ। ନହେଲେ ପୁଣି କାହ୍ନା ଏ ଘରକୁ ଆସିବା ପୂର୍ବରୁ ଯଦି ଏ ଶୁଭ କାମଟା ସରିନଥିବ, ତାହେଲେ ସେ ଯେମିତିକା ମଣିଷ, ଅଳିଆ ଭିତରେ ପୁଣି ମୁସ୍କିଲ ବି ରହିବ। ତେଣୁ ମୋ କହିବା କଥା, ଶୁଭସ୍ୟ ଶୀଘ୍ରମ।
ବାବୁ, ଆଜି ପରା ଦିନରେ ଏ ଚାକର ହାତରେ କୋଉ ଶୁଭ କାମ କରିବ ବାବୁ?
ଆଜି ଏଇଠି ଆମ ସମସ୍ତଙ୍କ ସାମ୍ନାରେ ତୁ ଆମ ଶାଶୁମାଙ୍କୁ ବିଧବା ସଜେଇବୁ।
ମୁଁ ପାରିବିନି ମା, ମୁଁ ପାରିବିନି।
ଆରେ, ତୁ ଯଦି ଏ କାମଟା ନ କରିପାରିବୁ, ଆମେ ମାନେ କଣ ପାରିବୁ?
ଯେତେ ଯାହା ହେଲେ ବି ସିଏ ମୋ ମାଲିକିଆଣୀ। ଚାକର ହୋଇ ମାଲିକିଆଣୀକୁ ବିଧବା ସଜେଇବି କେମିତି? ନାଇଁ ମା, ମୁଁ ଏତେ ବଡ଼ ପାପ କାମ କରିବି।
ଆବେ ଏ ବୁଢ଼ା, ଏଇ! ଶଳା, ତୁ ଏ ଘରର ଚାକର।
ମାର ମୁହଁକୁ ଦେଖିଲେ ମତେ ଲାଗୁଛି ସିଏ ତାଙ୍କ ମୃତ ସ୍ୱାମୀକୁ ମନ ମନ୍ଦିରରେ ଜୀବନ୍ତ ରଖି ଏବେ ବି ପୂଜା କରୁଛି। ଏ ମାର ମଥାରୁ ସିନ୍ଦୁର, ହାତରୁ ଶଙ୍ଖା କାଢିଦେଲେ ମତେ ବୁଢା ପାରିବିନି ବାବୁ, ମୁଁ ପାରିବିନି। ଏତେ ବଡ ପାପ କାମ ମୁଁ କରିପାରିବିନି।
ମତେ ତ ଯାହା ଲାଗୁଛି, ଏ ବୁଢାର ସହିତ କିଛି ଗୁପ୍ତ ସମ୍ପର୍କ।
ନାଇଁ।
ତାହେଲେ ଏ ବୁଢା ବିଧବା କରିବା ପାଇଁ ଏମିତି ଭଳି ହଉଛି କାହିଁକି? ଆଉ ତମେ ତାର ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିବା ପାଇଁ ରାଜି ହଉନ କାହିଁକି?
ନାଇଁ, ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ତାକୁ ଜାଣିନି, ମୁଁ ଚିହ୍ନିନି ସେ କିଏ।
ତାମାନେ ତମେ ଆମ ମାନଙ୍କ କଥା ରାଜି ନୁହଁ। ଠିକ ଅଛି, ସମ୍ପର୍କ ଚାଲ। ବୋଉ ଯଦି ଆମ କଥାରେ ରାଜି ରହୁଛନ୍ତି, ଆମେ ଘର ଛାଡ଼ି ଚାଲିଯିବା।
ଏ ବୋଉ, ତୋତେ ମୁଁ ହାତ ଯୋଡ଼ି ନେହୁରା ହେଉଛି ଲୋ ବୋଉ, ତୁ ଏମାନଙ୍କ କଥାରେ ରାଜି ହେଇଯା। ଏ କଥା ଦୁନିଆ ତାର ଝଗଡ଼ା ଉଠିବ, ତୋତେ କଣ ଭଲ ଲାଗିବ?
ହେ ଶଙ୍କର ବୁଢ଼ା, ଆରେ କାହିଁକି ଚୁପ୍ ହେଇ ସେଠି ଠିଆ ହେଇଛୁ? ଆରେ ମୋ ପୁଅମାନେ କଣ କହିଲେ ସେ କଥା କଣ ଶୁଭିଲାନି? ଆରେ ସେମାନେ ପରା ଏ ଘରେ ତମକୁ ଚାକର ଭାବରେ ରଖିଛନ୍ତି ତାଙ୍କର ଆଦେଶ ପାଳନ କରିବା ପାଇଁ। ତମେ ତାଙ୍କ କଥାରେ ରାଜି ହେଇ ମତେ ବିଧବା ବେଶରେ ସଜେଇ ଦିଅ।
ମୁଁ ଏତେ ବଡ ପାପ କାମ
ଆରେ କି ପାପ? ଏଠି ତ ସ୍ୱାର୍ଥମେଧ ଯଜ୍ଞ ଚାଲିଛି। ଏଇ ସ୍ୱାର୍ଥମେଧ ଯଜ୍ଞରେ ମତେ ତମେ ବଳି ପକେଇ ଦିଅ। ମୋ ପିଲାମାନଙ୍କର ଖୁସି ପାଇଁ ମୋ ହାତର ଶଙ୍ଖାକୁ ଭାଙ୍ଗି, ମୋ ମଥାର ସିନ୍ଦୁରକୁ ପୋଛି ମତେ ତମେ ବିଧବା ବେଶରେ ସଜେଇ ଦିଅ।
ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା। ଶଙ୍ଖା ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ ଆଖି ଆଗେ ଧୂସର ଧୂଳି ଧୂଆଁ, ଚାରିପାଖେ ଜଳୁଛି ଚୁଲିର ନିଆଁ। ଆଖି ଆଗେ ଧୂସର ଧୂଳି ଧୂଆଁ, ଚାରିପାଖେ ଜଳୁଛି ଚୁଲିର ନିଆଁ। ଜୀବନର ଏଇ ଦୋଛକି କଡ଼ରେ, ଜୀବନର ଏଇ ଦୋଛକି କଡ଼ରେ, ସବୁ ତ ଲାଗେ ବେସୁରା।
ମଉସା, ଆଜି ଭଳି ସାବିତ୍ରୀ ଓଷା ପବିତ୍ର ଦିନରେ ତମେ ମୋ ମାକୁ ବିଧବା ସଜାଇ ଦେଲ କାହିଁକି?
ଚାକରଟା ପରା ମୁଁ। ଚାକରଟା ପରା ମୁଁ। ଚାକରର କଣ ନିଜ ଇଚ୍ଛା ବୋଲି କିଛି ଥାଏ? ଦୟାର ପାତ୍ର ପରା ସେ। ଅନ୍ୟର ଆଦେଶକୁ ଅବମାନନା କରିବା ତା ପାଖରେ ଚାରା ଖାଇ।
ତା ମାନେ ଏଇ ପରିବାର ଲୋକ ତମକୁ ମୋ ମାକୁ ବିଧବା ସଜାଇବା ପାଇଁ ବାଧ୍ୟ କରିଛନ୍ତି। ସମ୍ପର୍କ, ସମ୍ପଦ, ବୋଉମା।
ଏଇରେ ବାପା, ଏଇ। ତୁ ସେମାନଙ୍କୁ କିଛି କହନା ରେ ବାପା, କିଛି କହନା। ତା ନହେଲେ ଏ ଘରେ ଗୋଟେ ମହାଭାରତ ସୃଷ୍ଟି।
କାହିଁକି, କାହିଁକି ବାବୁ ଏସବୁ ଦେଖି ଚୁପ୍ ହେଇଯିବେ? କଣ ପାଇଁ ଚୁପ୍ ହେଇ ରହିବେ? ଆଜି ଭଳି ସାବିତ୍ରୀ ଓଷା ଦିନରେ ମୋ ମାକୁ ବିଧବା ସଜାଇ ଦେଲେ, ଏସବୁ ଦେଖି ମୁଁ ସହିବି କେମିତି? ସହିବି କେମିତି?
ଯେମିତି ମୁଁ ସହିଛି, ଠିକ ସେମିତି ସହିଯିବୁ। ଆରେ ଯେମିତି ସବୁତକ ଦୁଃଖକୁ ମୋ ଛାତି ଭିତରେ ମୁଁ ଚାପି ରଖିଛି, ତୁ ଠିକ ସେମିତି ସବୁ କିଛି ସହିଯିବୁ। ତତେ ତ ମାର ନିୟମ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ସ୍ୱର୍ଗ ଠାରୁ ବି ବଡ଼। ହେଲେ ଆଜିର ପିଲାମାନେ ମାକୁ ଦେଉଛନ୍ତି ଏଭଳି ସମ୍ମାନ। ଯୋଉ ମା 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଛି, ସେଇ ମାକୁ ଦିଅନ୍ତି ଏମିତି ସମ୍ମାନ। ଠିକ ଠିକ ସେ ପୁଅ ପଣିଆକୁ। ଏମିତି ପୁଅ ଜନ୍ମ ହବା ଅପେକ୍ଷା ବନ୍ଧ୍ୟା ହୋଇ ରହିବା 100 ଗୁଣରେ ଭଲ।
ମୀରା, ମୀରା ନାନୀ, କୁଆଡ଼େ ଗଲ ମୀରା? ଏ ମନ ଧନ ଯୌବନ ଛାଡ଼ି କୁଆଡ଼େ ଗଲ? ଆସ, ଥରେ ଦେଖା ଦିଅ ମୀରା, ଆସ।
ଏ
ପୋଖରୀଟା ମୋର, ଜାଆଁଳ ଛାଡ଼ିଛି ମୁଁ। ଯିଏ ନାଇଁ ଯିଏ ଆସି ଏଠି ବୁଡ଼ ମାରି ଫେରା। ମୁଁ ଶଳା ଭକୁଆ।
ଅଜା।
ଅଜା ଲୋ, ତମର କଣ ଅଛି? ଶଳା ତିନି କଡ଼ି ବୟସ ଟପିଲାଣି, ଚମ ଧଡ଼ ଧଡ଼ ହେଲାଣି, ତମେ କଣ ପାରିବ? ବରଂ ଦେଖି ଦେଖି ଅଜା ମଜା ନିଅ।
କିରେ, ସେ ବାଇର ଜାତୀୟ ଛୁଆ ଶଳା, ତୁ କଣ ମତେ କହୁଛୁ କିରେ ବୁଢା?
ଶଳା, ଆଜିକାଲି ଯୁଗରେ ଟ୍ରାକ୍ଟର ବାହାରିବା ପରେ ଏ ନଙ୍ଗଲକୁ କିଏ ପଚାରେ? ତମ ନଙ୍ଗଲ ମୁନରେ କଣ ଧାଡ଼ ଅଛି?
ଇରେ ବାପା,
ତମେ କାହିଁକି ଏତେ ତରବର ହଉଛ? ଅଜା, ଯଦି ଚଷୁ ଚଷୁ ନଙ୍ଗଳ ଗଳିଯିବ।
ଇରେ ଗେଣ୍ଡୁ, ତୁ କଣ ଭାବିଛୁ କିରେ, ମୋ ନଙ୍ଗଳରେ କଣ ଦାଢ ନାହିଁ? ଇରେ ବାପା ଗେଣ୍ଡୁ, ଆଣିଲୁ ତୋ ଉପରେ ଦି ଚାରି ଘେରା ବୁଲେଇ ଦିଏ, ତାପରେ ଜାଣିବୁ ତୁ ଏ ଲଙ୍ଗଳର ଧାଡ଼ ଅଛି ନା ନାହିଁ।
ଏଇଠି ବୁଢା ଚୁଚୁମି ମାନେ ପୁରା ଏକ୍ସପର୍ଟ।
ମୁଁ ତ ସେ ଅନୁଭବ କରୁଛି, ପୁରା ଦେଖୁ ଦେଖୁ ମୁତି ଦେବ ଚର ଚର।
ବୁଢାର ତାଳ ବଡ ହେଲେ ପାଣି ନାହିଁ। ଏଇଠି ସିଏ ନା ସେ ଏମିତି ରାମ୍ପି ବିଦାରି ହଉଛି ଯେମିତି ପୁରା ତାଡ଼ି ପକେଇବ।
ପୁରା।
କିନ୍ତୁ ନାଇଁ ମ, ଟାଙ୍କି ଉଠେଇଲା ବେଳକୁ ସୁସୁ କରି ଦଉଛି।
ଶଳା, ତ ବୁଢା ଟାଙ୍କି ଉଠିଲେ ଚର ଚର ମୁତି ଦେବ।
କିଲୋ ଏ ମୀରା, ତୁ କଣ ଜାଣିନୁ ମତେ? ସେ ମୁଁ ତତେ ଅସଲ ରୂପଟା ଦେଖେଇନି, ବୁଝିଲୁ? ଯଦି ଦେଖେଇବି ନା, ତୁ ମୋ ପିଛା ଛାଡ଼ିବୁନି, ବୁଝିଲୁ?
ଅଜା, ଆଉ ତମେ କରିବ, ତମର ମାନ ସବଳ ହେଲେ ଏଟା ତା ଦୁର୍ବଳ। ମୋର ମଜା ଦେଖି ଦେଖି ମଜା ନିଅ।
ଇରେ ଗେଣ୍ଡୁ, ଶୁଣିଲୁ କି ବାପା? ଆଉ କଣ କହୁଛୁ ଗେଣ୍ଡୁ? ବୁଝିଲି ରେ ବାପା।
ହଁ।
ସେ ପ୍ରଥମରେ ରିବନ କାଟିଲି ମୁଁ। ଦ୍ୱିତୀୟ ବେଳକୁ ଆଉ କଣ ବଳ ବୟସ ଅଛି କି ରେ ବାପା? ବୁଝିଲୁ, ଆଜିକା ଡେଟ୍ରେ ଜାପାନୀ ତେଲ, ଜାପାନୀ କ୍ୟାପସୁଲ ମିଳୁଛି। ବୁଝିଲୁ ରେ ବାପା? ରାତ୍ର ସମୟରେ ଖାଦ୍ୟ ପଡ଼ି ସାରିବ, ତାପରେ ଏକା ଟାବଲେଟ ମାରିଦେବୁ, ଏକା ମାଡକା ମରଦମ ଦମ ଦମ ହେଇପାରିବ, ବୁଝିଲୁ?
ଶଳା ବୁଢା, ତତେ ଶଳା ନାବାଳିକା ଧର୍ଷଣ କେସରେ ଶଳା ଥାନାରେ ପୁରେଇବି।
ଶଳା କିରେ ଗେଣ୍ଡୁ, ପୁଣି କହୁଛୁ ମତେ ଥାନାରେ ପୁରେଇବୁ?
ହଁ।
ବୁଝିଲୁ, ମୋର ସବୁ କିଛି ଅଛି, ଆଉ ତୁ କଣ ମୋ ଥାନାରେ ପୁରେଇବୁ?
ଏଇଟା ମ୍ୟାଡାମ, ଗଲ ଚୁଲ ପାଣି ଆଣିବ।
ଆରେ ରୁହ ମ, ସେ କଣ ପାଇଁ ଦିଟା ଫୁଲ ମାଳ ଆଣିଛନ୍ତି? ଏଠି ଅଜା, କଣ ପାଇଁ ଫୁଲ ମାଳ ଆଣିଛ?
ଆଣିଛି, ତୁମକୁ ଗଳେଇବି।
ହଁ।
କଣ ମତେ ଗଳେଇବ? ଶୁଣ ଶୁଣ ଶୁଣ, ଗଳେଇବ ଯେ, ହେଲେ ଗୋଟେ କଣ୍ଡିସନ ଅଛି।
ପୁଣି କଣ କଣ୍ଡିସନ କିଲୋ?
ଶୁଣ, ତମର ଯାହା ସମ୍ପତ୍ତି ଅଛି ସବୁ ମୋ ନାଁରେ କରିଦିଅ, ତାପରେ ମାଳ ଗଲେଇ ମତେ ବାହା ହବ।
ମୀରା, ଏ ସମ୍ପତ୍ତି କଣ କିଲୋ? ସମ୍ପତ୍ତି ଏସବୁ ଅନେକ ସମ୍ପତ୍ତି, ବୁଝିଲୁ?
ଇଲୋ ମୀନା।
ତୋ ଠାରୁ ଏ ମୋ ଠାରୁ ତୁ ହେଉଛୁ ଅଧିକ ସମ୍ପତ୍ତି।
ରୁହ, ଜଲ୍ଦି ସାଇନ୍ କର। ଆରେ ଚାଲ।
ମୀରା ମ୍ୟାଡାମ, ଜମା ସମ୍ପତ୍ତିରେ ଲୋଭ ପଡନା। ଏ ଶଳା କରନା, ଦୁର୍ଦଣ୍ଡ କରନା। ଯଦି ବାହା ହବ, ଛୋଟା କେମ୍ପା କୁଚା ଜନ୍ମ କରିବୁ ଲୋ।
ଏ ଶଳା, ତୁ କଣ ଜାଣିନୁ?
ହଁ।
ଶଳା, ମୋର କଣ ଛୋଟ କେମ୍ପା ବୋଲି କହୁଛୁ କିରେ?
ହଁ।
ଶଳା, ସିଦ୍ଧାନ୍ତ ଆଉ ସେ ହିରୋ ସମସ୍ତଙ୍କ ପରିସର ଜନ୍ମ ହଉଛୁ।
ପୁରା।
ତୁ କଣ କହୁଛୁ?
ପୁରା ଅନୁଭବ।
ଜାଣିଛି ଜାଣିଛି, ଉପରେ ସବୁ ଛୋଟବେଳୁ ଦେଖିଛି। ହେଇଠି ଆଗ ଏଇ ପେପରରେ ସାଇନ୍ କରିବ, ଆସ ମ। ଆରେ ଆସ।
ବୁଝିଲୁ? ମେନ୍ କାମଟା କରିଦେଲି, ବୁଝିଲୁ? ଆଉ ଏବେ ଗଳେଇକି ଏକା ଛାଡ଼ିବି, ନ ଗଳେଇବି ଜମା ଛାଡ଼ିବାର ନାହିଁ, ବୁଝିଲୁ?
ରୁହ ରୁହ ରୁହ, ଆଗ ଟିପା ଟିପା ହବ ନା ଆଉ।
ଅଜାଲୋ, ଅଜାଲୋ, ମୁଁ ପୋଖରୀ ଜଗିବି, ମୁଁ ବୀଜ ବୁଣିବି, ମୁଁ ଯୋଉ ଗଛଟା ସୃଷ୍ଟି ହବ ସବୁ ତମକୁ ବାପା ଡାକିବ, ସବୁ ସମ୍ପତ୍ତିର ମାଲିକ ହବ ସିଏ।
ଇରେ ଇରେ, ପଚାରିଲୁ ପଚାରିଲୁ,
ଗଲ ଗଲ ଚୂନ।